Praise the Lord. ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି। ଆଜି ହେଉଛି ମାର୍ଚ୍ଚ 8 ତାରିଖ। ଆଉ ଗୋଟେ ଦିନ ପରେ ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀର 100ତମ ବାର୍ଷିକ ସଭା ହେବାକୁ ଯାଉଅଛି ପାରଳାଖେମୁଣ୍ଡିଠାରେ। ମାର୍ଚ୍ଚ 9, 10, 11, 12 ତାରିଖ, 4 ଦିନ ସେ ମହାସଭା ଅନୁଷ୍ଠିତ ହେବାକୁ ଯାଉଅଛି। ସେ ସଭାରେ ଆମମାନଙ୍କର ବକ୍ତାମାନେ କିଏ କିଏ ଆସୁଅଛନ୍ତି, ତା ବିଷୟରେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। ଏଇ 4 ଦିନରେ ଆମମାନଙ୍କର 6 ଜଣ ବକ୍ତା ଆସୁଛନ୍ତି। ଆପଣମାନଙ୍କର ସୁପରିଚିତ ବକ୍ତାମାନେ ଆସୁଛନ୍ତି। ସେମାନେ ହେଲେ ରେଭରେଣ୍ଡ ଉପେନ୍ଦ୍ର ପରିଛା, ନୂଆଗଡ଼। ଦ୍ୱିତୀୟରେ ଆପଣଙ୍କର ରେଭରେଣ୍ଡ ଜିତୁଲିମା, ଜାମଶେଦପୁର। ତୃତୀୟରେ ଆପଣଙ୍କର ବ୍ରଦର ରାଜୀବ ଦାନିଏଲ, କୋରାପୁଟ। ଚତୁର୍ଥରେ ଆପଣଙ୍କର ରେଭରେଣ୍ଡ ନିରଞ୍ଜନ ତୁରୁକ। ପଞ୍ଚମରେ ଆପଣଙ୍କର ରେଭରେଣ୍ଡ ରାଜପଥ ପାଣି, ନୂଆଗଡ଼। ଷଷ୍ଠରେ ଆପଣଙ୍କର ରେଭରେଣ୍ଡ ବିଶ୍ୱଜିତ ଲିମା, ଗୁମ୍ମା। ପ୍ରଭୁଙ୍କର ବକ୍ତାମାନେ ଆମର ସେ ବଡ଼ ସଭାକୁ ଆସୁଅଛନ୍ତି। ତେଣୁକରି ଆପଣମାନେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। ଯେଉଁ ବକ୍ତାମାନେ ଆମର ଆସୁଛନ୍ତି, ସେମାନେ ଆମମାନଙ୍କ ପାଇଁ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ସେମାନେ ଆସୁଅଛନ୍ତି। ସେଇ ବାକ୍ୟକୁ ଆମେ ଗ୍ରହଣ କରିବା, ଆମ ଜୀବନରେ ଲଗାଇବା। ଆଉ ସଭାରେ ଶାନ୍ତି ଶୃଙ୍ଖଳା ହିସାବରେ ଆମେ ନିଜ ନିଜକୁ ଜାଗ୍ରତରେ ରଖିବା। ପ୍ରବଳ ଖରାର ରକ୍ଷା ପାଇବା ନିମନ୍ତେ ଆମର ଆବଶ୍ୟକତା ଜିନିଷପତ୍ର ନେଇକି ଆସିବା। ଆଉ ଆପଣମାନେ ଯାନବାହନ ନେଇକି ଆସୁଅଛନ୍ତି, ସୁସ୍ଥିର ଭାବରେ, ସୁନ୍ଦର ଭାବରେ ଆସନ୍ତୁ। ପୁନର୍ବାର ନିଜ ନିଜ ଘରକୁ ପହଞ୍ଚିବା ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟରେ ନିଜେ ନିଜେ ସମର୍ପିତ ହେଇକି ଆସନ୍ତୁ। ଧନ୍ୟବାଦ।